ଆସନ୍ତା ଜୁନ୍ ମାସ ତୃତୀୟ ସପ୍ତାହରେ ସମ୍ବଲପୁରର ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରା ଅନୁଷ୍ଠିତ ହେବ। ଜୁନ୍ 14ରୁ 20 ତାରିଖ ପର୍ଯ୍ୟନ୍ତ ଦେବଦେବ ମହାଦେବ ଓ ମାତା ପାର୍ବତୀଙ୍କ ଏହି ଲୌକିକ ବିବାହ ଉତ୍ସବ ଆୟୋଜିତ ହେବ। ଏଥିପାଇଁ ବିଭିନ୍ନ ଯାତ୍ରା କମିଟି ଓ ସମ୍ବଲପୁର ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଆଜି ସନ୍ଧ୍ୟାରେ ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ପ୍ରଶାସନ ଓ ଯାତ୍ରା କମିଟିର ମିଳିତ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ଯାତ୍ରାକୁ ସର୍ବାଙ୍ଗ ସୁନ୍ଦର, ସୁରୁଖୁରୁରେ ପାଳନ ପାଇଁ ଆଲୋଚନା ହୋଇଥିଲା। ଯାତ୍ରା କମିଟିର ସଦସ୍ୟଗଣ ଆବଶ୍ୟକ ପ୍ରସ୍ତାବ ଦେଇଥିଲେ। ଏଥର ମଧ୍ୟ ସୁରକ୍ଷା ଓ ନିରାପତ୍ତା ବ୍ୟବସ୍ଥା ପାଇଁ 56 ପ୍ଲାଟୁନ୍ ପୋଲିସ ମୁତୟନ କରାଯିବ।
ସମ୍ବଲପୁର ପବିତ୍ର ଶୀତଳ ଷଷ୍ଠୀ ସବୁ ଜାଗାରେ ଏଟା ଫେମସ୍ ଅଛି। ତ ତାର ଆଜି ପ୍ରସ୍ତୁତି ବୈଠକ ଥିଲା। ଆମର ସବୁ ପ୍ରଶାସନର ସବୁ ଅଧିକାରୀ, ଶୀତଳ ଷଷ୍ଠୀର ସବୁ କମିଟି ମେମ୍ବର୍ସ ମଧ୍ୟ ଆଜି ଏଠି ଥିଲେ। ତ ଶୀତଳ ଷଷ୍ଠୀ 2026 ପାଇଁ କେମିତି ଆମେ ପୁରା କ୍ରାଉଡ ମ୍ୟାନେଜମେଣ୍ଟ କରିବା, କେମିତି ଶୀତଳ ଷଷ୍ଠୀକୁ और ସୁନ୍ଦର କରିବା, ସେଠି ଡ୍ରିଙ୍କିଂ ୱାଟରର ବ୍ୟବସ୍ଥା ହଉ, ମେଡିକାଲର ବ୍ୟବସ୍ଥା ହଉ, ଫାୟାର ଟିମ୍ର ବ୍ୟବସ୍ଥା ହଉ, ସେଠିକାର ସବୁ ଇନଫ୍ରାଷ୍ଟ୍ରକ୍ଚର, ରାସ୍ତାଘାଟ, ଅନ୍ୟାନ୍ୟ ଯୋଉ ରହୁଛି, ତାକୁ କେମିତି ଭଲ କରିବା, ୟା ବିଷୟରେ ଆଲୋଚନା ହେଇଥିଲା। ତା ସହିତ ଶୀତଳ ଷଷ୍ଠୀକୁ କେମିତି और ବି ସ୍ମୁଥ କରିବା, କୋଅର୍ଡିନେଟେଡ ୱେରେ କରିବା, ଡିସିପ୍ଲିନ ଭାବରେ କରିବା, ୟା ବିଷୟରେ ମଧ୍ୟ ଆମର ସମସ୍ତ ଆଲୋଚନା ହେଇଛି। ବହୁତ ଭଲ ସଜେସନ ଆମର ସବୁ କମିଟି ମେମ୍ବର୍ସ ମଧ୍ୟ ରଖିଥିଲେ। ତା ଉପରେ ପ୍ରଶାସନ କାମ କରିବ। ଆଣ୍ଡ ଆମେ ମଧ୍ୟ ଆମର ତରଫରୁ ଯୋଉ ଆମର ରିକ୍ୱେଷ୍ଟ ଅଛି କି କେମିତି ଆମେ ତାଙ୍କର ଭଲଣ୍ଟିୟର୍ସ ରଖିବେ, ଟାଇମକୁ ଫଲୋ କରିବେ, ସେଟା ମଧ୍ୟ କହିଛୁ। ତ ଆଶା କରୁଛୁ ଶୀତଳ ଷଷ୍ଠୀ 2026 ସୁରୁଖୁରୁରେ ହେବ।
ସମ୍ବଲପୁର ପାଇଁ ବହୁତ ବଡ଼ ଫେଷ୍ଟିଭାଲ ହେଉଛି। 14 ତାରିଖରୁ ସେ ଷ୍ଟାର୍ଟ ହେବ और 20 ତାରିଖ ତକ ପର୍ଯ୍ୟନ୍ତ, ମାନେ ପାଖାପାଖି 6 ଦିନର ସେ ଫେଷ୍ଟିଭାଲ ଅଛି। ତାର ଭିତରେ 17, 18, 19, 20 ବହୁତ ଇମ୍ପୋର୍ଟାଣ୍ଟ ଅଛି। ସେଥିପାଇଁ ଯୋଉ ଆଜି ଯୋଉ ଆଲୋଚନା ହେଇଛି, ସେ ସମସ୍ତେ ଇମ୍ପୋର୍ଟାଣ୍ଟ ଅଛି। ପ୍ରଥମେ ଯୋଉ ଅଛି କି ଆମେ ଟ୍ରାଫିକ ନିୟନ୍ତ୍ରଣ କେମିତି ରହିବ, ଦୁସରା ମାନେ କିଛି କିଛି ଆଣ୍ଟି ସୋସିଆଲ ଯେଉଁମାନେ ନଶା ରଖୁଛନ୍ତି, ତାଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଅଲରେଡି ଆମେ ଷ୍ଟାର୍ଟ କରିଦେଇଛୁ, ତାଙ୍କ ଉପରେ ନିଆଯିବ। ତାପରେ ଟାଇମ୍ ବଡ଼ ଇମ୍ପୋର୍ଟାଣ୍ଟ ଆମ ପାଇଁ। ପ୍ରୋସେସନରେ ଯୋଉ ଆମେ ଡିସିପ୍ଲିନ ଭାବରେ ତାଙ୍କୁ କରାଇବାର ଚେଷ୍ଟା କରିବ। ବାକି ସୁରକ୍ଷା ପାଇଁ ଯେତେ ଇନ୍ତଜାମ କରାଯିବ, ସେଟା ହେବ। ପୁରୁଣା ଅଫିସର ମାନେ ଯୋଉ ଅଛନ୍ତି, ଯୋଉ ଶୀତଳ ଷଷ୍ଠୀ ଗୋଟେ ସାଂସ୍କୃତିକ ଗୋଟେ ବିରାସତ ଗୋଟେ, ତାକୁ ଯିଏ ଲୋକମାନେ ଚିହ୍ନୁଛନ୍ତି, ଅଫିସର ଯାହା ସାଙ୍ଗରେ ତାର ପରମ୍ପରାକୁ ଜାଣୁଛନ୍ତି, ସେ ଅଫିସରକୁ ବି ଆମେ ଆଖାପାଖି ଡିଷ୍ଟ୍ରିକ୍ଟର ଅଛି, ତାଙ୍କୁ ଆଣିଦେବେ। ତାଙ୍କର ଲୋକ ସାଙ୍ଗରେ ଭଲ ସମ୍ପର୍କ ଅଛି, ସେ ପରମ୍ପରାକୁ ବି ଜାଣୁଛନ୍ତି, ସେ ପୁରା କଲଚରକୁ ଜାଣୁଛନ୍ତି କେମିତି, ସେ ଅଫିସର ବି ଆମେ କରିବୁ। ଗତ ଥରେ ବି ପାଖାପାଖି 56 ପ୍ଲାଟୁନଟା ଆମେ ଡେପୁଟ କରିଥିଲୁ। ଏଥରେ ବି ଏକ୍ସପେକ୍ଟେସନ ଅଛି। ସହରରେ ବି ଟିକେ ସୌନ୍ଦର୍ଯ୍ୟକରଣ ବି ହେଇଛି और କିଛି କିଛି ଶୀତଳ ଷଷ୍ଠୀ ମାନେ ତାର ଭବ୍ୟ ଆକାର ବି କରିବାକୁ ଯାଉଛନ୍ତି। ତାର ଫିଡବ୍ୟାକ୍ ନେଇକି ଭଲ ଭାବରେ ଶାନ୍ତି ଶୃଙ୍ଖଳାରେ ଆମେ କରାଇବା ଚେଷ୍ଟା କରିବୁ।
ସାର୍, ନିଶା ଆଉ କ୍ରାଇମ୍ ପାଇଁ ପ୍ରିଭେଣ୍ଟିଭ ଆରେଷ୍ଟ କିଛି କରାଯିବ?
କମିଟି ତରଫରୁ ଆପଣ ନିଜେ ଶୁଣିଥିଲେ, ସେ ଗତ ବର୍ଷ ବହୁତ ପ୍ରଶଂସା କରିଛନ୍ତି। ସେମ୍ ଅଭିଯାନ, ସେମ୍ ଷ୍ଟ୍ରାଟେଜି ଆମେ ଏଥିରେ ଲାଗୁ କରିବା।
राष्ट्र सर्वोपरि, राष्ट्र प्रथम, सदा सर्वदा।